ବିଧିବଦ୍ଧ ଭାବେ ଶତାଧିକ ଲୋକ ଆଜି ସାମିଲ ହୋଇଛନ୍ତି ଭାରତୀୟ ଜନତା ପାର୍ଟିରେ। ଆମେ କଥା ହେବା ସିଧାସଳଖ। ସାର୍, କ'ଣ କହିବେ, ଆଜି ଶତାଧିକ ଲୋକ ଭାରତୀୟ ଜନତା ପାର୍ଟିକୁ ବାଛିଛନ୍ତି, କ'ଣ ରହିଛି ସାର୍?
ଦେଖନ୍ତୁ, କୋରେଇର ପ୍ରତ୍ୟେକଟି ଜନସାଧାରଣ, ଯୁବକ ଛାତ୍ରମାନେ, ପାଖାପାଖି 200ରୁ 300 ଆଜି ଯୁବକ ଛାତ୍ରମାନେ ବିଧିବଦ୍ଧ ଏବଂ କିଛି ଏକ୍ସ ସରପଞ୍ଚ, ସରପଞ୍ଚ, ଏକ୍ସ ସମିତି ସଭ୍ୟ ଏବଂ କିଛି ସଭାପତି, ଯୁବ ସଭାପତି ମଧ୍ୟ ଆଜି ବିଜୁ ଜନତା ଦଳର ଛାଡ଼ି ବର୍ତ୍ତମାନ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ତେଣୁ ସମସ୍ତଙ୍କୁ ଯେଉଁ ଆଜି ଆକାଶ ଦାସ ନାୟକଙ୍କ ନେତୃତ୍ୱରେ ଯୋଗ ଦେଇଛନ୍ତି, ସେଥିପାଇଁ ମୁଁ ମୋ ତରଫରୁ ସାଧୁବାଦ ଜଣାଇବି ଏବଂ କୋରେଇର ସଂଗ୍ରାମ, କୋରେଇ ମା ମାଟିର ସଂଗ୍ରାମ ପାଇଁ ଏମାନଙ୍କର ଯେଉଁ ପ୍ରୟାସ ଆଜିଠୁ ଆରମ୍ଭ ହେଲା, ସେଥିପାଇଁ ମଧ୍ୟ ମୁଁ ଧନ୍ୟବାଦ ଦେବି। କୋରେଇର ପ୍ରତ୍ୟେକ ଜନସାଧାରଣଙ୍କୁ ମୁଁ ଅନୁରୋଧ କରିବି, ସେମାନେ ମଧ୍ୟ ଆଜି ଆଗକୁ ଆସି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଶ୍ରୀଯୁକ୍ତ ଆକାଶ ଦାସ ନାୟକଙ୍କୁ ମଧ୍ୟ ଜିତାନ୍ତୁ ଏବଂ ମା ମାଟିର ସ୍ୱାଭିମାନ ପାଇଁ ଲଢ଼ନ୍ତୁ।
ସାର୍, କୋରେଇରେ ଏମିତି କ'ଣ ଅଭାବ ରହିଗଲା ଯେ ଆପଣ ଭାରତୀୟ ଜନତା ପାର୍ଟିକୁ ବାଛିଲେ? ଲମ୍ବା ସମୟ ଧରି ସରକାର ଅଛି।
ଆମେ କହିବୁନୁ କୋରେଇରେ କ'ଣ ଅଭାବ ଅଛି। ଆପଣ ଗ୍ରାଉଣ୍ଡ ଜିରୋକୁ ଯାଆନ୍ତୁ, ଦେଖିବେ କୋରେଇର କେତେ ଅଭାବ ଅଛି, କେତେ ଅଭାବ ଅଛି। ତେଣୁ ଏ ଅଭାବକୁ ପୂରଣ କରିପାରିବେ କେବଳ ଆମର ଆକାଶ ଦାସ ନାୟକ। ତେଣୁ ତାଙ୍କୁ ଆମେ ସଶକ୍ତ କରିବା ପାଇଁ, ତାଙ୍କ ହାତ ମୁଠା ଟାଣ କରିବା ପାଇଁ ବିଧିବଦ୍ଧ ଭାବରେ କୋରେଇ ପାଇଁ, ଆମେ କୋରେଇ ଲୋକଙ୍କ ପାଇଁ ଆଜି ବିଧିବଦ୍ଧ ଭାବେ ବିଜେପିରେ ଯୋଗ ଦେଲୁ।
ସାର୍, ଯେଉଁ କର୍ମୀମାନେ ଆପଣଙ୍କ ସହିତ ଅଛନ୍ତି, ଯେଉଁମାନେ ଆଜି ସାମିଲ ହେଲେ, ଯେଉଁମାନେ କୋରେଇବାସୀର ସବୁ ବିଜେପି କର୍ମୀ, ସେମାନଙ୍କୁ ଆପଣ କ'ଣ ବଡ଼ ଆହ୍ୱାନ କରିବେ?
ମୁଁ ଆହ୍ୱାନ ଦେଇନି, ମୁଁ ସାମାନ୍ୟ ତାଙ୍କୁ କହିଛି ଯେ ଆମେ ବିଜେପିରେ ଯୋଗ ଦେବା ବିଧିବଦ୍ଧ ଭାବରେ। ଆକାଶ ଦାସ, ସେମାନେ ଆଜି ସ୍ୱତଃସ୍ଫୂର୍ତ୍ତ ଭାବରେ ବାହାରି ଆସିଛନ୍ତି। ଏଇଟା ସେମାନେ ସଂଗ୍ରାମୀ, କୋରେଇର ସେମାନେ ଜଣେ ଜଣେ ସ୍ୱାଧୀନତା ସଂଗ୍ରାମୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ତାଙ୍କର ପ୍ରୟାସକୁ, ତାଙ୍କର ଯେଉଁ ଇଚ୍ଛା ଶକ୍ତିକୁ ମୁଁ ଆଜି ଧନ୍ୟବାଦ ଜଣାଉଛି ଯେ ଆଜି କୋରେଇ ପାଇଁ ସେମାନେ ଲଢ଼ୁଛନ୍ତି।
ସାର୍, ବିକାଶ କେତେ ଦୂର ପହଞ୍ଚିଛି କୋରେଇ?
ମୁଁ ତ କହିଲି, ଆପଣ ଗ୍ରାଉଣ୍ଡକୁ ଯାଆନ୍ତୁ, ଦେଖିବେ ବିକାଶ କେତେ ଦୂର ପହଞ୍ଚେ କୋରେଇରେ।
ସାର୍, ଏଇ ସରକାର କ'ଣ ଭଲ ନୁହେଁ? ଆମର ଯେଉଁ ନମ୍ବର ୱାନ୍ ସରକାର କହୁଛନ୍ତି।
ଦେଖନ୍ତୁ, ସରକାର ଭଲ କି ଖରାପ ସେଟା ଲୋକ କହିବେ, ବିବେଚନା କରିବେ। ଆଗାମୀ ଦିନ ଲୋକ ତାକୁ ବତେଇଦେବେ ସରକାର।